ମାଗଣାରେ ହେବ ଆଧାର ଅପଡେଟ୍। ୟୁଆଇଡିଏଆଇ ଦେଉଛି ସୁଯୋଗ। ଆଧାର କାର୍ଡରେ ସଠିକ୍ ତଥ୍ୟ ରହିବା ଜରୁରୀ। ଆଜିକାଲି ଆଧାର କାର୍ଡ ସମସ୍ତଙ୍କ ପାଇଁ ପ୍ରଥମ ପରିଚୟ ପତ୍ର ଭାବରେ ଗଣାଯାଉଛି। ପ୍ରତ୍ୟେକ କାମରେ ପ୍ରଥମେ ଆଧାର କାର୍ଡର ଆବଶ୍ୟକତା ରହିଛି। ତେଣୁ ଆଧାର କାର୍ଡରେ ପ୍ରକୃତ ଏବଂ ସଠିକ୍ ତଥ୍ୟ ରହିବା ନିହାତି ଆବଶ୍ୟକ। କିନ୍ତୁ ଅନେକ ସମୟରେ କିଛି ଲୋକଙ୍କର ଡାଟା ଆଧାର କାର୍ଡରେ ଭୁଲ ରହିଥାଏ, ଯେଉଁଥିପାଇଁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ମାଗଣାରେ ଏହାକୁ ଅପଡେଟ୍ କରିବା ପାଇଁ ସୁଯୋଗ ଆଣିଛି ୟୁଆଇଡିଏଆଇ। ଏହି କ୍ରମରେ ଏବେ ଆଧାର କାର୍ଡ ସହିତ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। ୟୁଆଇଡିଏଆଇ ତରଫରୁ ଯାହାର ଆଧାର କାର୍ଡ 10 ବର୍ଷରୁ ଅଧିକ ହୋଇଛି, ତାହାକୁ ଅପଡେଟ୍ କରାଇ ନେବାକୁ କୁହାଯାଉଛି। ସାଧାରଣ ଭାବେ ଆଧାର କାର୍ଡ ଅପଡେଟ୍ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିଥାଏ। ହେଲେ ୟୁଆଇଡିଏଆଇ ଏବେ ଏହାକୁ ମାଗଣା କରିବାର ସୁବିଧା ଦେଉଛି। ଆଧାର ଏକ ୟୁନିକ୍ ଡକ୍ୟୁମେଣ୍ଟ। ଏଥିରେ ସମସ୍ତ ଜରୁରୀ ସୂଚନା ରହିଥାଏ। କିନ୍ତୁ ଅନେକ ସମୟରେ ଆଧାର କାର୍ଡରେ ନିଜର ଜରୁରୀ ସୂଚନା ସମ୍ପର୍କରେ ଭୁଲ ବଶତଃ ଲେଖାଯାଇଥାଏ, ଯାହାକୁ ରେକ୍ଟିଫାଏ କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ସରକାର ନୂଆ ନିୟମ ବାହାର କରିଛନ୍ତି, ଯାହା ଅନ୍ତର୍ଗତ ଏବେ ଏହି ସମସ୍ୟାକୁ ସମାଧାନ କରିବା ଖୁବ୍ ସହଜ ହୋଇଯିବ। ଆଧାର କାର୍ଡରେ ଲୋକଙ୍କ ନାମ, ଠିକଣା, ଫଟୋ ଏବଂ ବାୟୋମେଟ୍ରିକ୍ ଭଳି ମହତ୍ତ୍ୱପୂର୍ଣ୍ଣ ସୂଚନା ରହିଥାଏ। ଡିଜିଟାଲ ଇଣ୍ଡିଆ କ୍ରମରେ ଚଳିତ ବର୍ଷ ଜୁନ୍ 14 ତାରିଖ ମଧ୍ୟରେ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିପାରିବେ। ଯଦି ଆପଣ ଏହି ତାରିଖ ମଧ୍ୟରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କୁ 100 କିମ୍ବା ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ କିପରି କରିବେ ଆଧାର ଅପଡେଟ୍? ପ୍ରଥମେ ନିଜ ମୋବାଇଲ ନମ୍ବର ଜରିଆରେ myaadhaar.uidai.gov.inରେ ଲଗ୍ଇନ୍ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର ଏବଂ ଓଟିପି ଅପଲୋଡ କରନ୍ତୁ। ଏହାପରେ ଡକ୍ୟୁମେଣ୍ଟ ଅପଡେଟକୁ ସିଲେକ୍ଟ କରନ୍ତୁ ଏବଂ ଭେରିଫାଏ କରନ୍ତୁ। ଡ୍ରପ୍ ଲିଷ୍ଟରେ ନିଜ ଆଇଡି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ସ୍କାନ୍ କରି ଅପଲୋଡ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏକ ରିକ୍ୱେଷ୍ଟ ନମ୍ବର ମିଳିବ ଏବଂ ଆଧାର ଅପଡେଟ୍ ଫର୍ମ ସବମିଟ୍ ହୋଇଯିବ। ନମ୍ବର ଜରିଆରେ ନିଜ ଆଧାରର ଷ୍ଟାଟସ୍ ଜାଣିପାରିବେ। Bureau report, rising Odisha.